ପବିତ୍ର ଶିବରାତ୍ରି ଅବସରରେ ଫୁଲବାଣୀ ସହରରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଶୈବପୀଠ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞମାନ ଅନୁଷ୍ଠିତ ହୋଇଥିଲା। ସେହିପରି ଚକାପାଦ ଶୈବପୀଠ, ଡୁଙ୍ଗି ଓ ଜଲେଶପେଟା ଆଦି ଶୈବପୀଠ ମଧ୍ୟ ଦିନ ତମାମ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଗାୟତ୍ରୀ ପରିବାର ପକ୍ଷରୁ ଶହୀଦ ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ 1,00,008 ଦୀପ ଲଗାଯାଇଥିଲା।
ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ, ବୌଦ୍ଧ, ଏ ସବୁ ଧର୍ମ, ସବୁ ମତ, ସବୁ ଜାତି, ସବୁ ପାଣ୍ଟି, ସବୁ ସମ୍ପ୍ରଦାୟକୁ ଏକ କରିକି ଭାରତର ଅଖଣ୍ଡତାକୁ ଆଉ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଉଛି ଗାୟତ୍ରୀ ପରିବାର।
ଆଉ ମୁଁ ଶିବରାତ୍ରି କରୁଛି ଯେ ମୋ ଘରର ସମସ୍ତଙ୍କର ସୁଖ ଶାନ୍ତିରେ ଇଏ କରିବା ପାଇଁ କରୁଛି। ମୁଁ ସକାଳୁ ତ ଭୋଜି କିଛି ଖାଇନି କି ଛେପ ବି ଢୋକିନି। ମନ୍ଦିର ଆସିଥିଲି ସକାଳୁ। ମୁଁ ସକାଳୁ ମନ୍ଦିର ଆସିକି ଇଏ ଦୀପ ଜାଳିଥିଲି, ଆଉ ପୁଣି ଏବେ 5ଟା ବେଳୁ ଆସିକି ଆଉ ଥରେ ଦୀପ ଜାଳୁଛି, ଯେମିତି ମୁଁ କେମିତି ସୁଖରେ ରୁହେ, ମୋ ଘର ପରିବାର ଲୋକ କେମିତି ସୁଖରେ ରୁହନ୍ତୁ। ଆଉ ଏଇଠି ତ ସମସ୍ତେ ଦୀପ ଜଳୁଛନ୍ତି, କେମିତି ଭଗବାନ କରନ୍ତୁ ଯେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆଉ କେମିତି ଶିବରାତ୍ରି କାହାର କେମିତି ଅଶୁଭ ନ ହଉ, ଖୁସିରେ ରୁହନ୍ତୁ, ଏତିକି କହିକି ଧନ୍ୟବାଦ।
କନ୍ଧମାଳର ଏସ୍ପି ପ୍ରତୀକ ସିଂ ଓ ଗାୟତ୍ରୀ ପରିବାର ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।